ଜୁନାଗଡ଼, କଳାହାଣ୍ଡି ଜିଲ୍ଲାରେ ସକ୍ରିୟ ଥିବା ଏକ ବଡ଼ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଜୁନାଗଡ଼ ପୋଲିସ। ଜୁନାଗଡ଼ ପୋଲିସ ସୂତ୍ରରୁ ପ୍ରକାଶ ଯେ ଜୁନାଗଡ଼ ଗନ୍ତାୟତପଡ଼ାର ସୁରଜ କୈବର୍ତ୍ତ, ପବନ କୈବର୍ତ୍ତ, ଆକାଶ କୈବର୍ତ୍ତ, ହିଙ୍ଗିଲି ବାହିଲି ପଡ଼ାର ଆଲୋକ ବାରିକ, ମୁଣ୍ଡରଗୁଡ଼ାର ଗ୍ରାମର ଚାନ୍ଦ ନାୟକ ଓ ଭବାନୀପାଟଣା ନିକଟଗୁଡ଼ାର ସମୀର ଦୁର୍ଗା ଏହି ୬ ଜଣଙ୍କୁ ବାଇକ୍ ଚୋରିକୁ ନେଇ ଗିରଫ କରିଥିବାର ଦେଖିବାକୁ ମିଳିଛି।
ଜୁନାଗଡ଼ ସହର ସ୍ଥିତ ଜୁନାଗଡ଼ ଥାନା ପରିସରରେ ଜୁନାଗଡ଼ ସହରରେ ଯେଭଳି ଭାବରେ ବାଇକ୍ ଚୋରି ହେଉଥିଲା, ଶହ ଶହ ବାଇକ୍ ଚୋରି ହେଉଥିଲା, ଆଜି ଜୁନାଗଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଦେଖନ୍ତୁ, ପାଖାପାଖି 44ଟି ବାଇକ୍ ଜବତ କରିଥିବାର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ ଆପଣମାନଙ୍କୁ ଥାନା ପରିସରରୁ। ବାସ୍।
ସୂଚନା ଅନୁଯାୟୀ ଜୁନାଗଡ଼ ଅଞ୍ଚଳରୁ ବାଇକ୍ ଚୋରାଇ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରେ ସେଠାରୁ ବିଭିନ୍ନ ଅଞ୍ଚଳରୁ ବାଇକ୍ ସବୁ ବିକ୍ରି ହେଉଥିବାର ପୋଲିସ ସୂତ୍ରରୁ ପରିପ୍ରକାଶ ପାଇଛି। ଏଥିରୁ HF deluxe 17 ଗୋଟେ, CD deluxe 5ଟି, ସ୍ପ୍ଲେଣ୍ଡର ପ୍ଲସ୍ 7ଟି, ସ୍ପ୍ଲେଣ୍ଡର ପ୍ଲସ୍ ପ୍ରୋ 3ଟି, ପ୍ୟାସନ୍ ପ୍ଲସ୍ 3ଟି, ଗ୍ଲାମର 4ଟି, ସ୍କୁଟି 3ଟି, ବଜାଜ ପଲସର ଗୋଟେ ଏବଂ ବୁଲେଟ୍ ଗୋଟେ ବୋଲି ଜଣାପଡ଼ିଛି। ଏ ନେଇ 3 ଜଣ ବାଇକ୍ ଚୋର ସହ ଚୋରି ବାଇକ୍ କିଣିଥିବା ନେଇ ଆଉ 3 ଜଣଙ୍କୁ ଗିରଫ କରିବା ସହ ମୋଟ 44ଟି ଚୋରି ବାଇକ୍ ଉଦ୍ଧାର କରିବାରେ ସଫଳ ହୋଇଛି ଜୁନାଗଡ଼ ପୋଲିସ। ଏନେଇ ଆଜି ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ନାଗରାଜ ଦେବକୁଣ୍ଡା ସୂଚନା ଦେଇଥିବାର ଚିତ୍ର ଆମେ ଦେଖିବାକୁ ପାଇଛୁ। ସୂଚନା ମୁତାବକ ଗତ 13 ତାରିଖରେ ଜୁନାଗଡ଼ ଥାନାରେ ଏକ ବାଇକ୍ ଚୋରି ଅଭିଯୋଗ ରୁଜୁ ହେବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ତତ୍ପରତା ଦେଖାଇ ଜୁନାଗଡ଼ ପୋଲିସ ଏହି ସଫଳତା ପାଇବାରେ ସକ୍ଷମ ହୋଇଥିବାରୁ ଦୃଶ୍ୟ ଦେଖିବାକୁ ମିଳିଛି। ଉଦ୍ଧାର ହୋଇଥିବା 44ଟି ବାଇକ୍ କେବଳ ଜୁନାଗଡ଼ ଥାନା ନୁହଁ, ଜିଲ୍ଲାର କୋକସରା, ଆମପାଣି, ଧର୍ମଗଡ଼ ଓ ଗୋଲାମୁଣ୍ଡା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏସବୁ ଥାନାରେ ବାଇକ୍ ଚୋରି ନେଇ ପୂର୍ବରୁ ଏକାଧିକ ମାମଲା ରୁଜୁ ହୋଇଥିଲା। ଆଜିର ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସହ ଧର୍ମଗଡ଼ ଏସ୍ଡିପିଓ ଭର୍ଷିତା ଆଡାପୁ ଏବଂ ଜୁନାଗଡ଼ ଥାନା ଆଇଆଇସି ଶେଷଦେବ ବେହେରା ଉପସ୍ଥିତ ରହିଥିଲେ। ଏସ୍ପି ଶ୍ରୀ କୁଣ୍ଡା ଜୁନାଗଡ଼ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିବା ସହ କହିଛନ୍ତି, ଏହି ଗ୍ୟାଙ୍ଗ ବହୁଦିନରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି କରି ବିକ୍ରି କରୁଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ପଚରାଉଚରା ଜାରି ରହିଛି ଏବଂ ଅଧିକ ତଥ୍ୟ ମିଳିବାର ସମ୍ଭାବନା ରହିଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ପୋଲିସ ଏହି ବଡ଼ ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ବାଇକ୍ ଚୋରିକୁ ନେଇ ଆଶ୍ୱସ୍ତି ପ୍ରକାଶ ପାଇଛି। ଉଦ୍ଧାର ବାଇକ୍ଗୁଡ଼ିକୁ ଯଥାଶୀଘ୍ର ପ୍ରକୃତ ମାଲିକକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଆଣ୍ଟି ସୋସିଆଲ और ଆଣ୍ଟି କ୍ରିମିନାଲ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସେଇ ହିସାବରେ और ବେଶୀ କରିକି ଆମେ କନସେନ୍ଟ୍ରେଟ୍ କରିକି ଏମିତି ପ୍ରପର୍ଟି ଅଫେଣ୍ଡର୍ସ और ବାକି କ୍ରିମିନାଲ୍ସକୁ ଆରେଷ୍ଟ କରିବା ପାଇଁ ଭଲ କାମ କରିଛି ସବୁ ଥାନାରେ। और ଟୋଟାଲ ସ୍ପେଶାଲ ଡ୍ରାଇଭ୍ରେ ଲାଷ୍ଟ 10 ଡେଜ୍ରେ ଟୋଟାଲ 117 ଆଣ୍ଟି ସୋସିଆଲ୍ସକୁ ଆମେ ଆରେଷ୍ଟ କରିଛୁ और ଟୋଟାଲ 129 और 126 BNS ରେ ଟୋଟାଲ 80 ଲୋକ ପ୍ରୋସିକ୍ୟୁସନ କରାହେଇଛି और 24 Excise Act cases और 32 minor minerals cases ହେଇଛି।
ସାର୍, ଯେଉଁ ସନ୍ଧ୍ୟାରେ ସ୍ପେଶାଲ ଡ୍ରାଇଭ୍ ଅଛି, ସବୁ ଥାନାରେ ଅଛି ନା?
ସବୁ ଥାନାରେ ହେଇଛି, ଡେଟା ଦିଆହେଉଛି, ସନ୍ଧ୍ୟାରେ ସ୍ପେଶାଲ ଡ୍ରାଇଭ୍ ଡେଟା ହେଇଛି।
ଜୁନାଗଡ଼ରେ ଟ୍ରାଫିକ୍ ସମସ୍ୟା ବେଶୀ ସାର୍। ଆମର କିଛି ଜାଗାରେ ବହୁତ ଆକ୍ସିଡେଣ୍ଟ ହେବାର ବି ଚାନ୍ସେସ୍ ରହୁଛି, ତ ତା ପାଇଁ କିଛି ପୋଲିସ ପଦକ୍ଷେପ ନେବେ କି?
ତ ଆମର ତ କଣ୍ଟିନ୍ୟୁସଲି ପୋଲିସ ଡିପ୍ଲଏଡ୍ ଅଛି, ବିଭିନ୍ନ ମେନ୍ ମେନ୍ ଚୌକରେ ପୋଲିସ ଡିପ୍ଲଏଡ୍ ଅଛି ଟ୍ରାଫିକ୍ ରେଗୁଲେଟ୍ କରିବା ପାଇଁ। ଆଉ
ହେଭି ଭେହିକାଲ ସବୁ ଆସୁଛି ଆଜ୍ଞା, ଏଇ ଯୋଉ ହାଇୱା ମାନେ ଯୋଉଟା ଯେଉଁକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ଟାଇମ୍ 9 ବଜା ପରେ ରାତ୍ରିରେ ବାଲି ଫାଲି ଯାହା ବି ମେଟେରିଆଲ, କିନ୍ତୁ ଦିନ
ହାଇୱା। ଡେ
ନାଇଁ, ବାଲି ଉପରେ ତ
ଦିହାଡ଼େ ଚାଲିଛି ଏଇଟା ସବୁ ତା ଯାହାଦ୍ୱାରା ଆକ୍ସିଡେଣ୍ଟ ବାର ବାର ହେଉଛି ସାର୍।
ଆକ୍ସନ କରାହେଇଛି। ଆମେ ତ କହିଛି ଆପଣଙ୍କୁ, ମାଇନର ମିନେରାଲ୍ସରେ ଆମର ଟୋଟାଲ 32 କେସେସ୍ ହେଇଛି और 32 ଭେହିକଲ୍ ସିଜ୍ କରାହେଇଛି।
କିନ୍ତୁ ରେଗୁଲାର ଚାଲିଛି ସାର୍।
ଠିକ ଅଛି, ରେଗୁଲାରଲି ଆମେ ମନିଟର
ଟିକେ ଆପଣ ଟିକେ କେମିତି ଫୋର୍ସ ଲଗେଇବେ, ଯାହାଦ୍ୱାରା ଆକ୍ସିଡେଣ୍ଟ ବେଶୀ ହେଉଛି ସାର୍।
ଠିକ ଅଛି, ଆମେ ଆଜି ଡାଇରେକ୍ସନ ଦେଇଛି, ମନିଟର କରୁଛୁ।
ସାର୍, ଆମେ ଦେଖୁଛୁ ବିଗତ ଦିନରେ ଜୁନାଗଡ଼ ଅଞ୍ଚଳରେ ବାଇକ୍ ଚୋରିଟା ସକ୍ରିୟ ହେଇଛି। ତ ୟାକୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ଜୁନାଗଡ଼ PS ତରଫରୁ କ'ଣ ନିଆଯାଉଛି?
ଦେଖନ୍ତୁ, আপনার ଆଜି ସଫଳତା ଦେଖେছেন, ଟୋଟାଲ 44 ବାଇକ୍ସ ରିକଭରି ହେଇଛି, ଟିକେ और ବାକି और ଟିକେ ଆଲର୍ଟ ରହିବାକୁ ମୁଁ ଡାଇରେକ୍ସନ ଦେଇଛି।
ଜନସାଧାରଣଙ୍କୁ କ'ଣ ମେସେଜ ଦେବେ ସାର୍?
ଆଲର୍ଟ ରହିବା ପାଇଁ ପୋଲିସକୁ ଡାଇରେକ୍ସନ ଦେଇଛି। और ଏ କେସେସରେ ମାନେ 20 to 30% of the cases bike owner ନିଜର ଭୁଲ ଅଛି, ମାନେ ଚାବି ଛାଡ଼ିକି ଯେ ଯାଉଛନ୍ତି ମାର୍କେଟ ଏରିଆରେ, ଏମିତି କରେ ନେଗ୍ଲିଜେନ୍ସ ରହିଛି, ତ ସେମାନଙ୍କୁ ଟିକେ ଆଲର୍ଟ ରହିବା ପାଇଁ ମୁଁ ସବୁ
ସବୁ ଓନର ଚିହ୍ନଟ ହେଇଯାଇଛନ୍ତି ସାର୍ 45 ବାଇକ୍ସର,
ମ୍ୟାକ୍ସିମମ୍ ହେଇଛି।
ସେମାନଙ୍କୁ ହ୍ୟାଣ୍ଡ ଓଭର ହେଇଯିବ ଆଜି।
ହ୍ୟାଣ୍ଡ ଓଭର ହେଇଯାବ, ଯଦି କେସ୍ କରିକେ ତାଙ୍କୁ ହ୍ୟାଣ୍ଡ ଓଭର ହେଇଯିବ।
ସାର୍, ଆଉ ଗୋଟେ କଥା, ଖାଲି ବାଇକ୍ ଧରା ପଡ଼ିଛି ନା ମୋବାଇଲ, ପଇସା, ସେମିତି କିଛି ପଇସା ତାଙ୍କଠୁ ସିଜ୍ ହେଇଛି?
ନାଇଁ, କିଛି ହେଇନି, ଖାଲି ବାଇକ୍।
ଖାଲି ବାଇକ୍।
ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ବି ଟିକେ ଚେକିଂ ଷ୍ଟ୍ରିକ୍ଟ ହେବା ଦରକାର।
ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ଆମର ଟୋଟାଲ 44 କେସେସ୍ ଅଛି। ଲାଷ୍ଟ ସପ୍ତାହରେ 44 କେସେସ୍ ହେଇଛି ଟୋଟାଲ। ଆମର ରେଗୁଲାରଲି ଚାଲିଛି ଆଉ ରେଗୁଲାରଲି ରହୁଛି। ଠିକ୍ ଅଛି, thank you.
Raut, ଥାନା ଗୋଲାମୁଣ୍ଡା। ରାତିରେ 4 ମାସ ତଳେ ମୋର ଗାଡ଼ି ଚୋରି ହେଇଥିଲା ଘରରୁ ଏକା। ତ ମୁଁ ଗୋଲାମୁଣ୍ଡା ଥାନାରେ ଏଫଆଇଆର୍ ଦେଇଥିଲି। ଆଉ 4 ମାସ ଗଲା ପରେ ଏବେ ଜୁନାଗଡ଼ ଥାନା ଷ୍ଟାଫ୍ ବାଲେ ଧନ୍ୟବାଦ ଦେବି, ଗାଡ଼ିଟା ଏବେ ମିଳିଛି ବର୍ତ୍ତମାନ। ଟୋଟାଲ ଜୁନାଗଡ଼ ଟିମ୍ ଥାନା ବାଲେ ଅଧିକାରୀ ସବୁ ଧନ୍ୟବାଦ ଦେବି।
ଆପଣ କେତେବେଳେ ଜାଣିଲେ ଆପଣଙ୍କ ଗାଡ଼ି?
ମୋତେ ଫୋନ୍ରୁ ଆସିଲା, ମ୍ୟାଡ଼ାମ୍ ଫୋନ୍ କରିଥିଲେ ଗାଡ଼ି ମିଳିଛି ବୋଲି। ତାପରେ ମ୍ୟାଡ଼ାମ୍ ଡାକଲା କି ଆସିଥିଲି।
ଗାଡ଼ି ମିଳିଲା ପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ। ଧନ୍ୟବାଦ ଦେବି ଜୁନାଗଡ଼ ଥାନା ଟିମ୍।
ଜିଲ୍ଲା ଜୁନାଗଡ଼ରୁ ବିଜୟ ଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟ ଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।